ଠାକୁରମୁଣ୍ଡା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଆଜି ଅପରାହ୍ନରେ ଏକ ଅଦ୍ଭୁତ ଶିଶୁକନ୍ୟା ଜନ୍ମ ହୋଇଛି। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ବ୍ଲକ ପଣସଡିଆ ଗ୍ରାମ ପଞ୍ଚାୟତର ବଣିଆଯୋଡ଼ି ଗାଁର ରାଉତ ମୁନ୍ଦୁଆଙ୍କ ସ୍ତ୍ରୀ ସୁଦୁଗା ମୁନ୍ଦିଆଙ୍କ ଚତୁର୍ଥ ଗର୍ଭର ଯାଆଁଳା ଶିଶୁ ଜନ୍ମ ନେଇଛି। ପ୍ରସବ ବେଦନା ଆରମ୍ଭ ହେବାରୁ 108 ଆମ୍ବୁଲାନ୍ସ ଯୋଗେ ପଣସଡିଆ ଗ୍ରାମରୁ ଠାକୁରମୁଣ୍ଡା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଆସୁଥିବା ସମୟରେ ରାସ୍ତାରେ ଆମ୍ବୁଲାନ୍ସ ଭିତରେ ଏକ ଶିଶୁ କନ୍ୟା ଜନ୍ମ ହୋଇଥିଲା। ପରେ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ପହଞ୍ଚି ଓହ୍ଲାଇବା ପରେ ପୁଣି ଏକ ଶିଶୁକନ୍ୟା ମୃତ ଜନ୍ମ ହେଲା, ଯାହାର ମୁଣ୍ଡ ନାହିଁ କି ହାତ ନାହିଁ। ପ୍ରଥମ ଜୀବିତ ଶିଶୁ କନ୍ୟାର ଓଜନ 2 କେଜି 410 ଗ୍ରାମ ଓ ମୃତ ଅଦ୍ଭୁତ ଶିଶୁକନ୍ୟାର ଓଜନ 2 କେଜି 60 ଗ୍ରାମ ବୋଲି ଡାକ୍ତର ପ୍ରକାଶ କରିଛନ୍ତି। ପ୍ରକାଶ ଥାଉକି ସୁଦୁକାମ ଓ ରାଉତଙ୍କ ଆଗରୁ ଝିଅ ଦୁଇଟି ଓ ପୁଅ ଗୋଟିଏ ଅଛି। ଏକ ଅଦ୍ଭୁତ ଶିଶୁ କନ୍ୟା ଦେଖି ଲୋକେ ଆଶ୍ଚର୍ଯ୍ୟ ହେଉଛନ୍ତି। ଠାକୁରମୁଣ୍ଡାରୁ ଲକ୍ଷ୍ମୀନାରାୟଣ ରାଉତରାୟଙ୍କ ରିପୋର୍ଟ, ଓଡ଼ିଶା_ନ୍ୟୁଜ_ଟିଭି_ଲାଇଭ।
ପରିଚୟ? ମୁଁ ଡକ୍ଟର ଗିରୀଶ ଚନ୍ଦ୍ର ଅଧିକାରୀ, ଏମ ଠାକୁରମୁଣ୍ଡା CHC।
କ'ଣ କହିବେ ସାର୍, ଆଜି ଯେଉଁ ମୁଣ୍ଡବିହୀନ ଯେଉଁ ଗୋଟେ?
ହଁ, ଆଜି ଦିନ 4ଟା ବେଳେ, ଅପରାହ୍ନ 4ଟା ସମୟରେ ଆମର ଗୋଟେ ପେସେଣ୍ଟ ଆସିଥିଲା, ଯାହାକି ଦୁଇଟା ଟ୍ୱିନ୍ ପ୍ରେଗନେନ୍ସିଟା ଥିଲା। ଗୋଟେ ପିଲା ବାଟରେ ଡେଲିଭରି ହେଇଥିଲା 102ରେ, ସେଇଟା ଜୀବିତ ଅଛି ସେ ଶିଶୁ। ଆଉ ଯେଉଁଟା ମେଡ଼ିକାଲରେ ଆସିକି ପହଞ୍ଚିଲା, ଡେଲିଭରି ହେଲା, ସେଇଟା ହେଉଛି ମୃତ ଅଛି, ଯିଏକି ତା'ର ମୁଣ୍ଡ ନାହିଁ, ତା'ର ଦୁଇଟା ଯାକ ହାତ ବି ନାହିଁ, କେବଳ ଗୋଡ଼ ଦୁଇଟା ଅଛି ଆଉ ଶିଶୁଟା ବର୍ତ୍ତମାନ ମୃତ ଅଛି। ଇଏ ହେଉଛି କଞ୍ଜେନିଟାଲ୍ ଆନାମଲିସ୍ କୁହାଯାଏ ତାକୁ, ଜନ୍ମଗତ ବିକଳାଙ୍ଗ, ଯେଉଁଟାକି ଫଲିକ୍ ଏସିଡ଼୍ ଅଭାବରୁ ବିଶେଷତଃ ହୁଏ, ନହେଲେ ଜେନେଟିକାଲି ସେ ହେବାର ଚାନ୍ସ ବେଶୀ ଥାଏ। ତେଣୁ ଯେହେତୁ ସେ ପେସେଣ୍ଟ ଅଲ୍ଟ୍ରାସାଉଣ୍ଡ କିଛି କରିନଥିଲା, ଚତୁର୍ଥ ଗର୍ଭ ଆଉ ଅଲ୍ଟ୍ରାସାଉଣ୍ଡ କିଛି କରିନଥିଲା, ତେଣୁକରି ସେମାନେ ବି ଜାଣିପାରିନଥିଲେ। ଆଉ ପ୍ରଥମ ପିଲାଟା ବର୍ତ୍ତମାନ ସୁସ୍ଥ ଅଛି, ଯେଉଁଟାକି 2 କେଜି 200 ଗ୍ରାମ ଅଛି, ଆଉ ମୃତ ପିଲାଟା 2 କେଜି 60 ଗ୍ରାମ। ଆଉ ପ୍ରଥମ ପିଲାଟା ବର୍ତ୍ତମାନ ସୁସ୍ଥ ଅଛି, କ୍ଷୀର ବି ସକିଂ କରୁଛି।
ମୁଁ ହେଉଛି ସ୍ତ୍ରୀ ଓ ପ୍ରସୂତି ବିଭାଗ ବିଶେଷଜ୍ଞ, ଠାକୁରମୁଣ୍ଡା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର।
କ'ଣ କହିବେ ସାର୍, ଆଜି ଯେଉଁ ମୁଣ୍ଡବିହୀନ ଯେଉଁ ଜନ୍ମ ହେଇଛି ଛୁଆ, ସେ ବାବଦରେ ଟିକେ କ'ଣ କହିବେ?
ଇଏ ହେଉଛି ଆମର ବହୁତ ରେୟାର କଣ୍ଡିସନରେ ଏମିତି ହୁଏ। ସାଧାରଣତଃ ଇଏ ମୁଣ୍ଡ ବିହୀନ ହେବା କିମ୍ବା ହେଉଛି ମୁଣ୍ଡରେ ଖପୁରୀ ତିଆରି ନ ହେଇଥିବା, ଯେଉଁଟା ଏକ୍ରାନିଆ କହୁଛେ, ଆନେନକେଫାଲି କହୁଛେ, ଏସବୁ ରୋଗ ହେଉଛି ୟୁଜୁଆଲି ହେଉଛି ହୁଏ ମାଆ ମାନେ ଯଦି ପ୍ରଥମ ମାସରେ କି ପ୍ରଥମ 2 ମାସ ଭିତରେ ଯଦି ଫଲିକ୍ ଏସିଡ଼୍ ଖାଆନ୍ତି ନାହିଁ, ତାଙ୍କ ଭିତରେ ଛୁଆର ଅର୍ଗାନୋଜେନେସିସ୍ ପିରିୟଡ଼ରେ ତାଙ୍କ ଅର୍ଗାନ ଗୁଡ଼ା ଡେଭଲପ୍ ହୁଏ ନାହିଁ, ଆଉ ସେମାନେ ହେଉଛି ଏଇ ଟାଇପ୍ର ଛୁଆ ହେବାର ସମ୍ଭାବନା ଥାଏ।
ସାର୍, କେତେବେଳେ କ'ଣ ଆଡ଼ମିଟ୍ ହେଇଥିଲେ, କେତେବେଳେ କ'ଣ?
ସେ ଆଜି ଆସିଥିଲେ ବଣିଆଯୋଡ଼ି ପେସେଣ୍ଟ, ସେ କେନ୍ଦୁଝର ସାଇଡ଼୍ର। ସେ ହେଉଛି ଆଜି ଆଡ଼ମିସନ୍ ହେଇଥିଲେ ଏବଂ ସେ 4ଟା 15ରେ ଆଜି ହେଉଛି ଏଇଭଳିଆ ବିକଳାଙ୍ଗ ଶିଶୁ ଜନ୍ମ ଦେଇଛନ୍ତି।
ସାର୍, ଆଉ ଗୋଟେ ଯେଉଁ ଶିଶୁ ହେଇଛି, ସେ କ'ଣ ସୁସ୍ଥ ଅଛି?
ହଁ, ତାର ଏଟା ସୁସ୍ଥ ଅଛି। ସାଧାରଣତଃ ଏଇଟା ମେଜରଲି ୟୁଜୁଆଲି ଏଇଟା ଟ୍ୱିନ୍ ପ୍ରେଗନେନ୍ସିରେ ଏଇଭଳିଆ ମୋଷ୍ଟ କମନ୍, ଯେଉଁଟା ଟୋଟାଲି ଆନେନକେଫାଲି, ଗୋଟେ ମୁଣ୍ଡ ନଥିବ ଛୁଆ, ସେଇଟା ହେଉଛି ଟ୍ୱିନ୍ ପ୍ରେଗନେନ୍ସି ଥାଏ। ଦୁଇଟା ଛୁଆରୁ ଗୋଟେ ଛୁଆ ଠିକ୍ସେ ଡେଭଲପ୍ ହେବ, ଆର ଛୁଆଟା ହେଉଛି ଡେଭଲପ୍ ହେଇପାରିବ ନାହିଁ।